ହ୍ୟାଲୋ, ସକାଳୁ ସକାଳୁ ଆଖି ଖୋଲିଗଲା ମୋର। ଦେଖିଲା ବେଳକୁ ହେଇଗଲାଣି ପୁରା ସକାଳ। ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଗଲି ପେଟ ପୂଜା ପାଇଁ। ତାୱାକୁ ଗ୍ୟାସ୍ରେ ବସେଇ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଦେଇ ଆଣକୁ ଓଜାଡ଼ି ପିଆଜ ପକା ଚକୁଳି ବନେଇଦେଲି। 5 ମିନିଟ୍ରେ ଯାଇ ଚକୁଳି ହେଇଗଲା ମୋର ରେଡ଼ି। ତାକୁ ପ୍ଲେଟ୍କୁ ଆଣି ଟିକି ଟିକି ଟୁକୁଡ଼ା ଟୁକୁଡ଼ା କରି ଖାଇ ଚାଲିଲି। ପେଟ ଥଣ୍ଡା ହେଇଗଲା ପରେ ଭାବିଲି, ଆଜି କ'ଣ ଆମିଷ ବାର, ଆମର ହେଇଛି ପୁରା ସୁଧୁ ଶାକାହାରୀ ଭୋଜନ, ହଉ କାମ ଚଳେଇ ଦେବା। ଆଉ ତାପରେ ଟିକେ ପେଟ ଥଣ୍ଡା ପାଇଁ ନାଣ୍ଡି ବଗୁଲିକୁ ମିସିରି ପାଣି ଶାଶୁ ବୋହୂ ଦୁହେଁ ପିଇଲୁ। ଶାଶୁ ମା ଇଆଡ଼େ ମସଲାକୁ ବାଟିଲେ, ମୁଁ ମୂଳା ଆଳୁ ଭଜା ବସେଇଦେଲି। ତେଲ ପକେଇ ଛୁଙ୍କ କରି ହେଇଗଲା ଆମର ମୂଳା ଆଳୁ ଭଜା ରେଡ଼ି। ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ବାଢ଼ି ଆଣିଲି ଖାଇବି ବୋଲି। ଟିକେ ରସୁଣ ଦଳା, ପିଆଜ, କଞ୍ଚା ଲଙ୍କା ଦେଇ ଭଜାକୁ ପଖାଳ, ତା ସହିତ ଆମ୍ବ, ଓଫ୍, କାହାର ପସନ୍ଦ ଖାଇବ ଆସ। ସତରେ ମାଛ ଭଜା ଆମିଷ ଠାରୁ ଏ ସୁଧୁ ଶାକାହାରୀ ଭୋଜନ ବହୁତ ଟେଷ୍ଟି ହେଇଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।